ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2015 ମସିହା ସୁପରହିଟ୍ ଓଡ଼ିଆ ସିନେମା ସୁପର ମିଛୁଆ ବିଷୟରେ। ଏମିତି ଜଣେ ଲୋକ ଯାହାର ଜୀବନ ସବୁଠୁ ବଡ଼ ଅଭ୍ୟାସ ହେଉଛି ମିଛ କହିବା। କିନ୍ତୁ ଯେତେବେଳେ ସେହି ମିଛ ନିଜ ଘର, ନିଜ ସଂସାର ଏବଂ ନିଜ ପ୍ରେମକୁ ଭାଙ୍ଗିବାକୁ ଲାଗେ, ସେତେବେଳେ କ'ଣ ହୁଏ? ସେହି ମଜାଦାର, ଭୟପ୍ରବଣ କାହାଣୀ ହେଉଛି ସୁପର ମିଛୁଆ। କାହାଣୀ ଫିଲ୍ମର ନାୟକ ରୋମିଓ, ଯାହାର ଭୂମିକାରେ ଅଛନ୍ତି ବାବୁସାନ। ରୋମିଓ ଜଣେ ଭଲ ମଣିଷ, କିନ୍ତୁ ତାଙ୍କର ଗୋଟିଏ ବଡ଼ ଦୁର୍ବଳତା ଅଛି, ସେ କଥା କଥାରେ ମିଛ କହିଦିଅନ୍ତି। ଦିନେ ସେ ଜୁଲିକୁ ଦେଖି ପ୍ରଥମ ଦେଖାରେ ପ୍ରେମରେ ପଡ଼ିଯାଆନ୍ତି। ଜୁଲି ଜଣେ ଆତ୍ମବିଶ୍ୱାସୀ ଓ ସ୍ୱାଧୀନ ଝିଅ। କିନ୍ତୁ ତାଙ୍କୁ ପାଇବା ପାଇଁ ରୋମିଓ ଆରମ୍ଭ କରନ୍ତି ମିଛ ଉପରେ ମିଛ କହିବା। ପ୍ରଥମେ ସବୁକିଛି ଠିକ୍ ଚାଲେ, ପ୍ରେମ ହୁଏ, ବିବାହ ହୁଏ। କିନ୍ତୁ ବିବାହ ପରେ ଯେତେବେଳେ ସତ୍ୟ ଧୀରେ ଧୀରେ ବାହାରକୁ ଆସିବାକୁ ଲାଗେ, ସେତେବେଳେ ଆରମ୍ଭ ହୁଏ ପ୍ରକୃତ ଡ୍ରାମା। ପ୍ରତ୍ୟେକ ମିଛରୁ ବଞ୍ଚାଇବା ପାଇଁ ଆଉ ଗୋଟିଏ ନୂଆ ମିଛ କହିବାକୁ ପଡ଼େ। ଶେଷରେ ସେହି ମିଛର ଜାଲ ଏତେ ବଡ଼ ହୋଇଯାଏ ଯେ ରୋମିଓ ନିଜେ ସେଥିରେ ଫସିଯାଏ। ଏହି କାହାଣୀ କେବଳ ହସାଏ ନୁହେଁ, ଏକ ବଡ଼ ଶିକ୍ଷା ମଧ୍ୟ ଦେଇଥାଏ। ମିଛ କେବେ ବି ସତ୍ୟକୁ ହରାଇ ପାରେ ନାହିଁ। ଅଭିନୟ: ବାବୁସାନ ରୋମିଓ ଚରିତ୍ରରେ ଜବରଦସ୍ତ ଅଭିନୟ କରିଛନ୍ତି। ତାଙ୍କର କମେଡି ଟାଇମିଂ, ଭାବ ପ୍ରକାଶ ଏବଂ ଇମୋସନାଲ ସିନ୍ ଫିଲ୍ମର ବଡ଼ ଶକ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ଜୁଲି ଭୂମିକାରେ ବହୁତ ସ୍ୱାଭାବିକ ଲାଗିଛନ୍ତି। ରାଗ, ପ୍ରେମ ଓ ଅଭିମାନ ଦୃଶ୍ୟଗୁଡ଼ିକ ସେ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଅପରାଜିତା ମହାନ୍ତି, ମୀନକେତନ ଦାସ ଏବଂ ହରିହର ମହାପାତ୍ର ତାଙ୍କର କମେଡି ଦ୍ୱାରା ଫିଲ୍ମକୁ ଆହୁରି ରଙ୍ଗୀନ କରିଛନ୍ତି। ନିର୍ଦ୍ଦେଶନା ଓ ସଙ୍ଗୀତ: ନିର୍ଦ୍ଦେଶକ ଅଶୋକ ପତି କାହାଣୀକୁ ହାଲୁକା କମେଡି ସହ ଭାବପ୍ରବଣ ଭାବରେ ଉପସ୍ଥାପନ କରିଛନ୍ତି। ବିକାଶ ଦାସଙ୍କ ସଙ୍ଗୀତ ଫିଲ୍ମର ପରିବେଶକୁ ଆହୁରି ମନୋରମ କରିଛି। ଗୀତଗୁଡ଼ିକ ଆଜି ମଧ୍ୟ ଅନେକ ଦର୍ଶକଙ୍କ ମନରେ ରହିଛି। କ'ଣ ଭଲ ଲାଗିଲା? ଏହି ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସରଳ କାହାଣୀ ଏବଂ ପରିବାର ସହ ଦେଖିପାରିବା ଭଳି ମନୋରଞ୍ଜନ। କମେଡି, ରୋମାନ୍ସ, ଇମୋସନ ଏବଂ ପାରିବାରିକ ମୂଲ୍ୟବୋଧ ସବୁକିଛିର ସୁନ୍ଦର ମିଶ୍ରଣ ଏଠାରେ ଦେଖିବାକୁ ମିଳେ। କେତେକ ସ୍ଥାନରେ କାହାଣୀ ଅନୁମାନ କରିହେବା ଭଳି ଲାଗେ ଏବଂ କିଛି ଦୃଶ୍ୟ ଟିକେ ଲମ୍ବା ମନେ ହୋଇପାରେ। କିନ୍ତୁ ମନୋରଞ୍ଜନ ଗତି ଏହାକୁ ସନ୍ତୁଳିତ କରିଦିଏ। ଏହି ଫିଲ୍ମ ଆମକୁ ଶିଖାଏ ଯେ ସମ୍ପର୍କର ଭିତ୍ତି ହେଉଛି ବିଶ୍ୱାସ ଏବଂ ସତ୍ୟ। ଛୋଟ ମିଛ ମଧ୍ୟ ଦିନେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ କମେଡି, ରୋମାନ୍ସ ଏବଂ ପାରିବାରିକ ଡ୍ରାମା ପସନ୍ଦ କରନ୍ତି, ତେବେ ସୁପର ମିଛୁଆ ନିଶ୍ଚୟ ଦେଖିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏଭଳି ଓଡ଼ିଆ ଫିଲ୍ମ ରିଭ୍ୟୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଓଡ଼ିଆ ଫିଲ୍ମ ରିଭ୍ୟୁ ସହ।